ବର୍ଷା ଆଣିଲା ଆଶ୍ୱସ୍ତି, ଲିଭିଲା ଜଙ୍ଗଲ ନିଆଁ। ଆଉ ଦରକାର ପଡ଼ିବନି ଜଙ୍ଗଲ ଭିତରେ ବୁଲି ବୁଲି ନିଆଁ ଲିଭାଇବା, ଛୁଟି ବି ମିଳିବ। ପଶ୍ଚିମା ଝଡ଼ର ପ୍ରଭାବରେ ହେଉଥିବା ବର୍ଷା ଭିତରେ ଏଭଳି ଖୁସି ପ୍ରକାଶ କରିଛନ୍ତି ଜଣେ ବନ କର୍ମଚାରୀ। କିଛି ଦିନ ହେଲା ଶିମିଳିପାଳରେ କୁହୁଳୁଥିବା ଜଙ୍ଗଲ ନିଆଁ ଜୋର ଧରୁଥିବା ବେଳେ ବର୍ଷା ଏଥିରେ ବଡ଼ ଧରଣର ଆଶ୍ୱସ୍ତି ଆଣିଛି। ଆଉ ଏ ବର୍ଷା ଦେଖି ନିଜ ଖୁସିକୁ ରୋକିପାରି ନାହାନ୍ତି ବାଙ୍ଗିରିପୋଷି ରେଞ୍ଜ ରଙ୍ଗାମାଟିଆ ବିଟ୍ ବନ କର୍ମଚାରୀ ଶ୍ୟାମାଇ ସୋରେନ।
ମାସେ କାଳ ଜଳିବନି ଆଉ। ଏତେ ଖୁସି ଲାଗୁଛି ଆଜି, ଏକ୍ସାଇଟେଡ୍।
ବର୍ଷା ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଭିଡିଓ କରି କହିଛନ୍ତି, ଏଥର ଜଙ୍ଗଲରେ ଆଉ ନିଆଁ ଲାଗିବନି, ଟିକେ ଶାନ୍ତି ମିଳିବ ଆଉ ଛୁଟି ବି ମିଳିବ।
ଏତେ ଖୁସି ଲାଗୁଛି ଆଜି ବର୍ଷା ହେଲା ବୋଲି। ନିଆଁ ଆଉ ଜଳିବନି ଆମ ଜଙ୍ଗଲ। ଦେଖନ୍ତୁ, ଏତେ ଖୁସି ଲାଗୁଛି ଆଜି ବର୍ଷା ହେଲା ବୋଲି। ନିଆଁ ଆଉ ଜଳିବନି ଆମ ଜଙ୍ଗଲ। ଦେଖନ୍ତୁ, ନିଆଁ ଆଉ ଜଳିବନି, ମାସେ କାଳ ଜଳିବନି ଆଉ। ଏତେ ଖୁସି ଲାଗୁଛି ଆଜି, ଏକ୍ସାଇଟେଡ୍। ଛୁଟି ମିଳୁନଥିଲା, ଏବେ ଛୁଟି ମିଳିବ ଆଶା କରୁଛୁ। ଘରକୁ ଟିକେ ଯିବା, ଛୁଟିରେ ଘରେ ଟିକେ ଏନ୍ଜୟ କରିବା। ଧନ୍ୟବାଦ ଭଗବାନ, ଆମ ଡାକ ଶୁଣିଲ, ଏତିକି ବହୁତ ଖୁସି ଲାଗିଲା।